ସବସ୍କ୍ରାଇବ ବଟନ ପ୍ରେସ୍ କରି ସବସ୍କ୍ରାଇବ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ଶେଷରେ ଟଳିଗଲା ବଡ଼ ଧରଣର କ୍ଷୟକ୍ଷତି ବାତ୍ୟା ତିତଲି। ପଶ୍ଚିମବଙ୍ଗ ମୁହାଁ ହେଉଛି ବର୍ତ୍ତମାନ ତିତଲି। କମିଲା ବାତ୍ୟାର ପ୍ରଭାବ, ହେଲେ ବଢ଼ିବ ବର୍ଷାର ପରିମାଣ। ତ ଫ୍ରେଣ୍ଡସ୍, ପୁରା ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ପାଇଁ ଖୁସି ଖବର ଯେ ବାତ୍ୟା ଟଳି ଯାଇଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଡାଉନଲୋଡ୍ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଜଲ୍ଦି ଡାଉନଲୋଡ୍ କରନ୍ତୁ। ତ ଫ୍ରେଣ୍ଡସ୍, ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ତିତଲି। ଗୋପାଳପୁରରୁ ପଶ୍ଚିମବଙ୍ଗ ମୁହାଁ ହେଉଛି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ତିତଲି। ପଲାସା, ଶ୍ରୀକାକୁଲମ ଦେଇ ଗତି କଲା ବାତ୍ୟା। ଭୋର 4:30ରୁ 5:30 ସମୟରେ ଏହା ଅତିକ୍ରମ କରିବା ସମୟରେ 140ରୁ 150 ଓ ସର୍ବାଧିକ 165 କିଲୋମିଟର ବେଗରେ ପବନ ବହୁଥିଲା। ଏହାର ପ୍ରଭାବରେ ଗୋପାଳପୁରରେ ସର୍ବାଧିକ 126 କିଲୋମିଟର ପବନ ବେଗ ରହିଥିଲା। ପବନ ବେଗ ଘଟିବାରେ ଲାଗିଛି। ତ ତିତଲି ପ୍ରଭାବରେ ଗୋପାଳପୁରଠାରେ 102 କିଲୋମିଟର ବେଗରେ ପବନ ବହୁଛି। ଏହା ଏବେ ଘଣ୍ଟା ପ୍ରତି 19 କିଲୋମିଟର ବେଗରେ ଏହା ଗତି କରୁଛି। ତେବେ ଦିନ 11:30 ସୁଦ୍ଧା ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବେ ଏହା ଦୂରେଇ ଯିବ ତିତଲି ଏବଂ ଅପରାହ୍ନରେ 60ରୁ 70 କିଲୋମିଟର ବେଗରେ ପବନର ଗତି ରହିବ। ଏହା ପ୍ରଭାବରେ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ଲାଗି ରହିବ। କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 13 ତାରିଖ ବେଳକୁ ଓଡ଼ିଶାରେ ସ୍ୱାଭାବିକ ରହିଯିବ ଆମର ପାଣିପାଗ। ତ ଫ୍ରେଣ୍ଡସ୍, ଏହି ନ୍ୟୁଜ୍ଟି ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା, କାହିଁକିନା ବାତ୍ୟା ଭୟରେ ବହୁତ ସାରା ଲୋକ ଭୟଭୀତ ହେଇଥିଲେ, ଆତଙ୍କିତ ହେଇଥିଲା। କାହିଁକିନା ଆପଣ ଯେଉଁ ନ୍ୟୁଜ୍ ଦେଖୁଛନ୍ତି, ଲୋକମାନେ ଆପଣଙ୍କୁ ଡରଉଛନ୍ତି ଯେ ବାତ୍ୟା ତିତଲି ଏଇଆ କରିଦେବ, ଏଇଆ କରିଦେବ, ଆପଣଙ୍କୁ ଭସେଇ ନେଇଯିବ, ଏଇଆ କରିବ। ତ ଲୋକମାନେ ପୁରା ଭୟଭୀତ ହେଇକି ଅଛନ୍ତି। ତେଣୁ ଆପଣମାନଙ୍କୁ ଏହି ଖବରଟି ଦେବା ନିହାତି ଜରୁରୀ ଥିଲା କି ବାତ୍ୟା ତିତଲି ଟଳି ଯାଇଛି, ଆପଣଙ୍କୁ ବର୍ତ୍ତମାନ କୌଣସି ବି ଭୟଭୀତ ହେବାର କାରଣ ହିଁ ନାହିଁ। ଯଦି ଆପଣ ଭୟଭୀତ ହେଉଥିଲେ, ତେବେ ବର୍ତ୍ତମାନ ଆପଣ ପରିସ୍ଥିତି ଶାନ୍ତ ହୋଇଯାଇଛି। 11ଟା ସୁଦ୍ଧା ସବୁ କିଛି ଠିକ୍ଠାକ୍ ହେଇଯିବ। ତେଣୁ ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ସାରା ପସନ୍ଦ ଆସିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରି ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ନୂଆ ନୂଆ ଇନଫର୍ମେସନ୍ ଆପଣ ସବୁଠୁ ପ୍ରଥମେ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଇନଫର୍ମେଟିଭ୍ ଭିଡ଼ିଓରେ ପୁଣି ଫ୍ରେଶ୍ ଟପିକ୍ ସହିତ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Till then, take care and bye.